ମୁଁ ଦେଖୁଛି ରେ, ରଙ୍ଗ ଲାଗିବ।
ଭାଇନା, ଭାଇନା, ଟିକେ ଟିକେ ଟିକେ।
ନା ଭାଇନା।
ନା, ଆସୁନ।
ମା ଆସିଥିଲେ।
ଆଇକିରି ପଳେଇଲେ।
ସେ ଭଲ କଥା ନାହିଁ। ଯାତ୍ରା କାଲି ଆଜି ଉଦଯାପନ ଦିବସ। ଆଜି ରାତିରେ ନାଟ ଲାଗିବ, ଆମେ ସମସ୍ତେ ନାଟ ଉପଭୋଗ କରିବା। ଆହୁରି ଆଜି ଆଜ୍ଞାଙ୍କର କଥା ଗୀତ ଶୁଣିଲା ପରେ, ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀରାମ ଦାସ ତାଙ୍କର ଗୀତ ଶୁଣିଲା ପରେ ମୁଁ ଭାବୁଛି ଯେ ଏଇଠି ଅଭିନୟ କରିବା ହେଉଛି ଲୋକ ଅଛନ୍ତି। ନାଟକ ଅଭିନୟ କରିକି ମଧ୍ୟ ନାଟ ମଞ୍ଚସ୍ଥ କରିପାରିବେ। ଏ ଗାଁରେ, ଆମ ଗାଁରେ ନାଟ ମଞ୍ଚସ୍ଥ ହେଇପାରିବ, କଳାକାର ଅଛନ୍ତି। ନହେଲେ ସେ ଭଣିକିରି ଗୀତ ଗାଇପାରିବ। ଆସ୍ତେ ଆର ବର୍ଷର ଯାତ୍ରାଟା ପିଲାମାନେ ଶିଖିକିରି ନାଟ ହବ। ରାଜୁ ରେଡ୍ଡିକୁ ଏଇଠି ଡାକିବା। ରାଜୁ ରେଡ୍ଡି ଜଣେ ଭଲ ନିର୍ଦ୍ଦେଶକ, ତାଙ୍କର ନାଟ ହବ ସନ୍ଧ୍ୟାରେ, ରାମାୟଣ ହବ। ଶୁଣୁଥିଲି ମହେଶ୍ୱରପୁରର ଆସୁଛନ୍ତି, ପଳେଇ ଆସିଲେ, ଆସିନାହାନ୍ତି। ଯାହା ହଉ, ସମସ୍ତ କୁହ କହିବ, ମୋ ଭାଗ୍ୟରେ ନାହିଁ। ମୁଁ ସନ୍ଧ୍ୟାକୁ ଆସିଥାନ୍ତି, ସନ୍ଧ୍ୟା ରଖିଥିଲି, ହେଲେ କାର୍ଯ୍ୟକ୍ରମ ବ୍ୟସ୍ତତା, ଭୁବନେଶ୍ୱର ଯିବାକୁ ପଡ଼ିବ। ମୁଁ 5ଟା 6ଟା 5ଟା ସୁଦ୍ଧା ପହଞ୍ଚିବି ଭାବୁଛି, ଯାଇପାରିବି ନ ଯାଇପାରିବି, କିନ୍ତୁ ଜଲ୍ଦି ଜଲ୍ଦି ପଳେଇବି। ଏବେ ଆମର ଲକ୍ଷ୍ମୀବାଇ ଯିଏ ସଦସ୍ୟ, ତାଙ୍କର ବାପାଙ୍କର ବୋଧେ ଦେହାନ୍ତ ହେଇଛି, ତାଙ୍କ ଘରକୁ ଏଇଠି ଯିବି। ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହଉ, ଏଭଳି ଯାତ୍ରା କରୁଥାନ୍ତୁ। ଦୀର୍ଘ ଦିନରୁ, ବହୁତ ଦିନରୁ ଗାଁରେ କମିଟି ମଧ୍ୟ ଅଛି। କମିଟି ନେତୃତ୍ୱାଧୀନ ଗାଁ, ଶାନ୍ତି ଗାଁ, ଭଲ ଗାଁ। ବାବୁଲାଇ କହୁଥିଲେ ଏ ଗାଁରେ ଅଧିକା ଶିକ୍ଷିତ, ରାସ୍ତାରେ ଝାଡ଼ା ଫେରିବା ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଗଞ୍ଜାମର ଗାଁ, ଗଞ୍ଜାମ ଜିଲ୍ଲାର ଗାଁ, ଏତେ ଶିକ୍ଷିତ ଗାଁ, ଇଏ ସଂସ୍କୃତି ସମ୍ପନ୍ନ ଗାଁ। ମୁଁ ଦୁର୍ଯ୍ୟୋଧନ ଭାଇ ପଚାରୁଥିଲି, ତମକୁ କମାଗାଁ ଗଲେ ଭଲ ଲାଗୁଛି ନା ଜଗନ୍ନାଥପୁର ଗଲେ ଭଲ ଲାଗୁଛି? ସେ କହିଲେ କମାଗାଁ ଗଲେ ଭଲ ଲାଗୁଛି। ଚାରିଟା କମାଗାଁ ଥିବାରୁ ଜଗନ୍ନାଥପୁର କହିଥିଲେ, କିନ୍ତୁ ଚାରିଟା କମାଗାଁ ଭିତରେ ଏ କମାଗାଁ ହେଉଛି କମାଗାଁ ବୋଲି ଭଲ ଲାଗିଲା। ଏଇଠି ଆମର ଗୁରୁର କମିଶନର, ତାଙ୍କ ନାଁ ହେଲେ କମାଗାଁ। ସେ କେତେ ଶ୍ରେୟ କିଏ ଡାକିଲେ? ନାଁରେ କିଛି ନାହିଁ, ଯୋଉ ନାଁ ହଉଛି ନାମକରଣରେ ଆମକୁ ଯୋଉ ନାଁ ମିଳେ।
ସମସ୍ତଙ୍କୁ ପୁଣି ଥରେ କ୍ଷମା ଚାହୁଁଛି, ମୁଁ ସନ୍ଧ୍ୟାରେ ରହିପାରିବିନି, ମୋତେ ଟିକେ ଅନ୍ୟ କାମ ପାଇଁ ବିଦାୟ ଦେବେ। ସବୁବେଳେ ଏ ଗାଁର, ଆମ ଗାଁର ଯୋଉ ବିଶ୍ୱାସ ଅଛି ଆମ ଉପରେ ଏବଂ ମୋର ମଧ୍ୟ ଗାଁ ଉପରେ ବିଶ୍ୱାସ ଯେ ସବୁବେଳେ ମାଙ୍କ ଦୟାରୁ ସବୁ ହେଇ ରହୁ। ଶେଷରେ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି, ଯାତ୍ରା ହବ, ଯାତ୍ରା ଭଲରେ ଦେଖିବେ, କୌଣସି ବିଶୃଙ୍ଖଳା ହେବାର ପ୍ରଶ୍ନ ଉଠୁନି। ଏଠି ଯୁବ ଗୋଷ୍ଠୀ ମଧ୍ୟ ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗ କରିବେ। ମାଙ୍କ ଯାତ୍ରା ଭଲ ରହୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରି ମୋ ବାଣୀ ବିରାମ କରୁଛି। ଏଇଟା ସହପାଠୀ।